ଆଜି ମୁଁ ପନିରର ଗୋଟେ ନୂଆ ଆଇଟମ୍ କରୁଛି, ପନିର ଭୁଜି। ତ ଆପଣମାନେ ତ ସମସ୍ତେ ଘରେ ନିଜେ କରିକି ଖାଉଥିବେ, ଯେଉଁ ପନିର ତରକାରୀ ହେଉ ଆଉ ପନିର ଚିଲି ହେଉ ଆଉ ପନିର ଭୁଜି ବି କିଛି ଖାଉଥିବେ। ଆଉ ଯେଉଁମାନେ ନ ଜାଣିଛନ୍ତି, ଆଉ ସେମାନଙ୍କୁ ମୁଁ ଆଜି କହିବି କେମିତି କ'ଣ ତିଆରି ହୁଏ। ମାନେ ପନିର ଭୁଜି ଯେମିତି ଅଣ୍ଡା ଭୁଜି ଲାଗେ, ସେମିତି ପୁରା ଲାଗିବ। ତ ଦେଖନ୍ତୁ, ପ୍ରଥମେ ମୁଁ ପନିରଟାକୁ ଏମିତି ମାନେ ଘଷି ନେଲି ଏଥିରେ ଛୋଟ ଛୋଟ କରିକି। ତାପରେ ଏଠି ମୁଁ ପିଆଜ କାଟୁଛି ପନିର ଭୁଜି ବନେଇବା ପାଇଁ। ପିଆଜ କାଟୁଛି ଦେଖନ୍ତୁ, ଏଠି ପନିର ଭୁଜି ବନେଇବା ପାଇଁ ପିଆଜ ଆଉ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି, ଆଉ କିଛି ଦରକାର ନାହିଁ। ତାପରେ ମୁଁ ଏଠି ଆସିକି ତେଲ ଗରମ କଲି, କଢ଼େଇ ବସେଇକି ତେଲ ପକେଇଲି। ତ ତେଲ ଗରମ ହେଲା ପରେ ଆମେ ଏବେ ପିଆଜ ଯେଉଁ କାଟିକି ରଖିଛନ୍ତି, ସେ ପିଆଜଟାକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଲା ପରେ ପିଆଜଟିକୁ ଫାଷ୍ଟ ପକାଇ ନେଲି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବାକୁ। ତ ୟା ପରେ ମୁଁ 2 ଟି ସ୍ପୁନ୍ ଯେଉଁ ଅଦା ରସୁଣର ପେଷ୍ଟ କରିକି ରଖିଥିଲି, ତ ସେଇଟାକୁ ୟା ଭିତରେ ଦେଇକି ଏମିତି ଭାଜି ନେଲି। ଦେଖନ୍ତୁ, ଆଉ ଟିକେ ମସଲା କମ୍ ହେବ ବୋଲି ମୁଁ ପକାଇ ନେଲି। ତାପରେ ଏଥିରେ ଯେଉଁ ହଳଦୀ ଗୁଣ୍ଡ 2 ଟି ସ୍ପୁନ୍ ଦେଇଛି, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ସେର ଯେଉଁ ମାନେ ସ୍ୱାଦ ଅନୁଯାୟୀ ଲଙ୍କା ଦେବେ, କିଏ କେତେ କ'ଣ ଲଙ୍କା ଖାଉଛନ୍ତି। ଆଉ ଧଣିଆ ପାଉଡ଼ର ଏଠି ଦେଲି। ତେଣୁ ଏଠି ରଖିଥିବା ଯେଉଁ ଟମାଟୋ କାଟିକି ରଖିଥିଲି, ଦେଖନ୍ତୁ, ମୁଁ ଏଠି ଯେଉଁ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେଲି। ତାକୁ ଏମିତି ଭଲସେ ଆମେ ଟିକେ ମାନେ ଭାଜିବା, ଆଉ ସ୍ୱାଦ ଅନୁଯାୟୀ ଏଠି ଲୁଣ ବି ଆମେ ଦେଇଦେବା। ତାପରେ ଇଏ ଭଲସେ ହେଇଗଲା ପରେ ଆମେ ଏଠି ପନିରକୁ ଦେଇଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଭାଜିବା। ବହୁତ ସିମ୍ପଲ୍ ମାନେ ରେସିପି, କିଛି ବି ଏଥିରେ ମାନେ ଅଧିକ ଜିନିଷ ବି ଦରକାର ହେବନି। ଘରେ ଆପଣ ନିଶ୍ଚିତ ବନେଇକିନା ଖାଇପାରିବେ, ପୁରା ସିମ୍ପଲ୍, କିଛି ବି ମାନେ ବେଶୀ ଦରକାର ନାହିଁ। ଏମିତି ଭଲସେ ଭାଜି ନେବା 10 ମିନିଟ୍, ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଆମର ପନିର ଭୁଜି।